ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ସରକାରୀ ଚାକିରି ବିଷୟରେ, ଯାହାକି ଆପଣଙ୍କର ଦଶମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି, ତା ସହିତ +2 ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଯାଉଛେ ଯେ ଆପଣ ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ ଜବ୍ ଆସିଛି, ସେ ଡିଷ୍ଟ୍ରିକ୍ଟ ଲେବୁଲ୍ ଜବ୍ରେ ଆପଣମାନେ ଏଠି କ'ଣ କ'ଣ ଜାଣିବେ ନା ଆପଣମାନଙ୍କର ପୋଷ୍ଟ କେତେ କ'ଣ ବାହାରିଛି, ତାହା ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତାପରେ ନମ୍ବର ଅଫ୍ ଭ୍ୟାକେନ୍ସି କେତେ କ'ଣ ରହୁଛି, ଆପଣଙ୍କର କେତେ କ'ଣ ପୋଷ୍ଟ ଖାଲି ଅଛି, ଏଜୁକେସନ୍ କ୍ୱାଲିଫିକେସନ୍, ଯେମିତି କହିଲି ଦଶମ, +2, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଆପଣମାନଙ୍କର, ତା ସହିତ ମନ୍ଥଲି ଆପଣଙ୍କୁ ସାଲାରୀ କେତେ ମିଳୁଛି ଏବଂ ଏଜ୍ ଆପଣଙ୍କର କେତେରୁ କେତେ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, how to apply, କିପରି ଆପଣମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ଆମେ ଡିଟେଲ୍ସ ଜାଣିବା, ଡିଟେଲ୍ସ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିପାରିବା। ଏହି ନିଯୁକ୍ତିଟି ଆସିଛି Office of the District Judge Balangir ତରଫରୁ ରହିଛି, କିନ୍ତୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ଏଠି ପୋଷ୍ଟ କ'ଣ ରହିଛି ନା Junior Clerk cum Copyist, Junior Typist, Stenographer Grade 3, Group C ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ତା ସହିତ ଡ୍ରାଇଭର ପୋଷ୍ଟ ମଧ୍ୟ ଖାଲି ଅଛି। ଆମେ ଏବେ ଡିଟେଲ୍ସ ଜାଣିବା, ଡିଟେଲ୍ସ ବୁଝିବା, ତାପରେ ଯାଇକି ଆବେଦନ କରିବା। ମୁଁ ସବୁବେଳେ କୁହେ, ଯେ ପର୍ଯ୍ୟନ୍ତ ଆପଣ ଡିଟେଲ୍ସ ଜାଣିନାହାନ୍ତି, ଡିଟେଲ୍ସ ବୁଝିନାହାନ୍ତି, ମନ ଇଚ୍ଛା ଆବେଦନ କରନ୍ତୁ ନାହିଁ। ତେଣୁ ଡିଟେଲ୍ସ ପ୍ରଥମେ ଜାଣିବା ଯେ ପ୍ରଥମ ପୋଷ୍ଟ ଆମର ଯେଉଁ ରହିଛି, Junior Clerk cum Copyist post ଯେଉଁ ରହିଛି, ତା ପାଇଁ ଆମକୁ ମନ୍ଥଲି ସାଲାରୀ କେତେ ମିଳୁଛି। ମନ୍ଥଲି ସାଲାରୀ ଆପଣଙ୍କର 19,900 ଟଙ୍କା ଆପଣଙ୍କୁ ମିଳୁଛି, ଯାହାକି ଏଠି ଆପଣଙ୍କର ପୁରୁଷମାନଙ୍କ ପାଇଁ 12ଟି ପୋଷ୍ଟ ଖାଲି ଅଛି, ମହିଳାମାନଙ୍କ ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ରହିଛି, ତାହା ପୁଣି ଅନରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ଟୋଟାଲ ଉପରେ 15ଟି ପୋଷ୍ଟ ରହିଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ଏଠି ବହୁତ ସାରା ପୋଷ୍ଟ ରହିଛି, ତାହା ମଧ୍ୟ ଆପଣମାନେ ଡିଟେଲ୍ସ ବୁଝନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। ଏଇ ଯେଉଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ SEBC ପିଲାମାନଙ୍କ ପାଇଁ ଏଠି ଦୁଇଟି ରହିଛି ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ମଧ୍ୟ ଦୁଇଟି ରହିଛି। ଟୋଟାଲ ଉପରେ ଚାରିଟି ପୋଷ୍ଟ ରହିଛି SEBC ପିଲାମାନଙ୍କ ପାଇଁ। SC category ପାଇଁ ଆମେ ଯଦି କହିବା, SC category ପାଇଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏଠି ସାତଟି ପୋଷ୍ଟ ରହିଛି। ସାତଟି ପୋଷ୍ଟରୁ ପୁରୁଷମାନଙ୍କ ପାଇଁ ପାଞ୍ଚଟି, ମହିଳାମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି। ST category ଯଦି ପଦବୀ କଥା କହିବା, ତାହେଲେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ST category ପିଲାମାନଙ୍କ ପାଇଁ 12ଟି ପଦବୀ ଟୋଟାଲ ଉପରେ ଖାଲି ଅଛି, ଯାହାକି ପୁରୁଷମାନଙ୍କ ପାଇଁ ଆଠଟି ରହିଛି, ମହିଳାମାନଙ୍କ ପାଇଁ ଚାରୋଟି ରହିଛି। ଟୋଟାଲ ଉପରେ ଯଦି ଦେଖିବା, ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦବୀ ପାଇଁ ଆପଣଙ୍କର 38ଟି ପଦବୀ ଆପଣଙ୍କର ଗ୍ରାଣ୍ଡ ଟୋଟାଲ ଖାଲି ଅଛି। ତା ସହିତ ଆମେ ଯଦି ଦେଖିବା, ସେକେଣ୍ଡ ପୋଷ୍ଟ ଦେଖିବା, ଜୁନିୟର ଟାଇପିଷ୍ଟ ପୋଷ୍ଟ ରହିଛି, ସେଇ 19,900 ଟଙ୍କା ଆପଣଙ୍କର ଏଠି ରହୁଛି। 19,900 ଟଙ୍କାରୁ ଆପଣଙ୍କର 63,200 ଟଙ୍କା ପର୍ଯ୍ୟନ୍ତ ରହୁଛି। ପ୍ରଥମ ପଦବୀରେ ସେମିତି 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ରହିବ, ଯାହାକି ଆପଣଙ୍କର ଏଠି ଆମେ ଯଦି ଦେଖିବା, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଜୁନିୟର ଟାଇପିଷ୍ଟ ପାଇଁ ଏଠି ଆପଣଙ୍କ ଦୁଇଟି ରହିଛି। ତା ସହିତ ଆପଣଙ୍କର ଯଦି ଜୁନିୟର ଟାଇପିଷ୍ଟର SEBC category ପାଇଁ ଦେଖିବା, ତାହେଲେ ଗୋଟେ ରହିଛି, SC category ପାଇଁ ଗୋଟେ ରହିଛି, ତା ସହିତ ଆପଣ ST category ପାଇଁ ଚାରୋଟି ପଦବୀ ଖାଲି ଅଛି। ଟୋଟାଲ ଉପରେ ଆଠଟି ପଦବୀ ଆପଣଙ୍କର ଖାଲି ଅଛି ଜୁନିୟର ଟାଇପିଷ୍ଟ ପାଇଁ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି, ଯେଉଁଠିକି ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ଦୁଇଟି ରହିଛି ଏବଂ ଆପଣଙ୍କର ଏଠି ଛଅଟି ରହିଛି ST category ପାଇଁ। ଟୋଟାଲ ଉପରେ ଆଠଟି ପଦବୀ ରହିଛି। ଏଠି ଆମେ ଜାଣିବା ଯେ ଡ୍ରାଇଭର ପଦବୀ, ଆଉ ଏକ ପଦବୀ ରହିଛି, ଯାହାକି ଡ୍ରାଇଭର ପଦବୀ ରହିଛି, ଯେଉଁଠିକି ଆପଣଙ୍କର ଡ୍ରାଇଭର ପଦବୀ ପାଇଁ ସେଇ 19,900 ଟଙ୍କାରୁ ଆପଣଙ୍କ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି, ମନ୍ଥଲି ସାଲାରୀ ମିଳୁଛି, ଯେଉଁଠିକି ଟୋଟାଲ ପୋଷ୍ଟ ରହିଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଦୁଇଟି ପୋଷ୍ଟ ରହିଛି। ଏଠି ଆପଣଙ୍କର SC category ପାଇଁ ଗୋଟେ ପୋଷ୍ଟ ରହିଛି। ଟୋଟାଲ ଉପରେ ତିନୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଡ୍ରାଇଭର ପୋଷ୍ଟ ପାଇଁ। ଏବେ ଆମେ ଜାଣିବା ଯେ ସେଲର ଅମିନ ଯେଉଁ ପୋଷ୍ଟ ରହିଛି, ତ ସେଥିରେ ଆପଣଙ୍କର କେତେ କ'ଣ ସାଲାରୀ ମିଳୁଛି ନା 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ଏଠି ଆପଣଙ୍କର ଟୋଟାଲ ଉପରେ ଗୋଟେ ପଦବୀ ଖାଲି ଅଛି ଏବଂ ଆପଣଙ୍କର ଏଠି ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଗୋଟେ ରହିଛି, ST category ପାଇଁ ଗୋଟେ ପୋଷ୍ଟ ଖାଲି ଅଛି। ଟୋଟାଲ ଉପରେ ଦୁଇଟି ପଦବୀ ଖାଲି ଅଛି ଆପଣମାନଙ୍କ ପାଇଁ। ଏବେ ଆମେ ଜାଣିବା ଯେ ଏହି ପଦବୀ ଯେଉଁ ଆମେ ଆବେଦନ କରିବୁ, ଆମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ମୁଁ ପ୍ରଥମରୁ କହି ରଖିବାକୁ ଚାହିଁବି, Junior Clerk cum Copyist, Junior Typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣଙ୍କର +2 ପାସ୍ ଆପଣମାନେ ନିହାତି ଭାବରେ କରିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଥିବା ଦରକାର। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆପଣଙ୍କ ବୟସ 18ରୁ ଆପଣଙ୍କର 38 ବର୍ଷ ଭିତରେ ହୋଇଥିବା ଦରକାର।
ଯଦି 18ରୁ 38 ବର୍ଷ ଭିତରେ ଆପଣଙ୍କର ବୟସ ହୋଇଛି, ତାହେଲେ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ କହିପାରୁଥିବା ଦରକାର। ମେନ୍ ଫୋକସ୍ ରହିଛି, ଯାହାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଆ ଯଦି ପାଠ ପଢ଼ିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଏହି ସୁଯୋଗ ଦେବ ଆପ୍ଲାଏ କରିବା ପାଇଁ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣମାନଙ୍କୁ ଆପଣଙ୍କର ସର୍ଟ ହ୍ୟାଣ୍ଡ ଆପଣଙ୍କର 80 ୱାର୍ଡ଼ରେ ରହୁଥିବା ଦରକାର ସ୍ପିଡ଼ ଏବଂ 40 ୱାର୍ଡ଼ ରହୁଛି ଟାଇପିଂ ରାଇଟିଂ ସ୍ପିଡ଼ ରହୁଥିବା ଦରକାର ପର୍ ମିନିଟ୍ରେ। ଏବଂ ଆପଣ ଯଦି ପଦବୀ ପାଇଁ ଆବେଦନ କରୁଛନ୍ତି, ଟାଇପିଷ୍ଟ ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ମିନିମମ୍ 40 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପିଂ କରିପାରୁଥିବା ଦରକାର। ଏବେ ଆମେ ଯିବା ଯେ ଡ୍ରାଇଭର ପଦବୀ ପାଇଁ ଆପଣଙ୍କର କେତେ କ'ଣ ସାଲେରୀ ରହୁଛି, ଆପଣମାନେ ନିହାତି ଭାବରେ ଜାଣିଲେ। ତା ସହିତ ଆପଣଙ୍କ ବୟସ, ଡ୍ରାଇଭର ପଦବୀ ପାଇଁ ବୟସ କେତେ ରହିଛି ଏବଂ ଆପଣଙ୍କର ତା ସହିତ ଆପଣଙ୍କର ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଡ୍ରାଇଭର ପଦବୀ ପାଇଁ ଏଠି ଆପଣଙ୍କ 21 ବର୍ଷରୁ ଆପଣଙ୍କୁ 30 ବର୍ଷ ଭିତରେ ହୋଇଥିବା ଦରକାର, ଫାର୍ଷ୍ଟ ଜିନିଷ। ଦୁଇରେ ଆପଣଙ୍କର ଦଶମ ଆପଣମାନେ ପାସ୍ କରିଥିବା ଦରକାର ଏବଂ ଆପଣ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର ଏବଂ ଆପଣମାନେ ସପ୍ତମରେ ଓଡ଼ିଆ ପାଠ ପଢ଼ିଥିବା ନିହାତି ଭାବରେ ଦରକାର ଏବଂ ଡ୍ରାଇଭିଂ ଭ୍ୟାଲିଡ଼ିଟି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ଲାଇଟ୍ ମଟର ଭେହିକିଲର ଥିବା ଦରକାର। ତା ସହିତ experience of driving a motor car last ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ମଟର କାର୍ରେ। ଇଏ ରହିଥିଲା ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ। ଏବେ ଆମେ ଦେଖିବା ଅମିନ ପଦବୀ ପାଇଁ। ଅମିନ ପଦବୀ ପାଇଁ ଆପଣଙ୍କର କ'ଣ ରହିଛି? ଅମିନ ପଦବୀ ପାଇଁ ଆପଣଙ୍କୁ 20ରୁ ଆପଣଙ୍କର 38 ବର୍ଷ ଭିତରେ ଆପଣଙ୍କୁ ହୋଇଥିବା ଦରକାର। ଯଦି 20 ବର୍ଷରୁ 38 ବର୍ଷ ଭିତରେ ହୋଇଛି, ତାହେଲେ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ଏଠି ଆପଣଙ୍କ ବୟସ ଯଦି କଥା କହିବା, ତାହେଲେ 20ରୁ ଆପଣଙ୍କୁ 38 ବର୍ଷ ଭିତରେ ହୋଇଥିବା ଦରକାର। ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦଶମ, +2 ଯଦି ଆପଣ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ତା ସହିତ ଆପଣ ଯଦି ଅମିନ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଆପଣମାନେ ପାସ୍ କରିଥିବା ଦରକାର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଯେଉଁ ରହିଛି, କୋର୍ସ ରହିଛି, ସେଥିରେ ଆପଣମାନେ ପାସ୍ କରିଥିବା ଦରକାର। ଇଏ ରହିଥିଲା ଆପଣଙ୍କର ଡିଟେଲ୍ସ। ଏକ୍ଜାମିନେସନ୍ ଫି ଆପଣଙ୍କର 100 ଟଙ୍କା ରହୁଛି, ଯାହାକି ଆପଣଙ୍କର SC, ST ପିଲାମାନଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଏଠି 100 ଟଙ୍କା ଦେବେ। ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। କେଉଁ ହେଡ଼୍ରେ କାଟିବେ? ଏଇ ଯେଉଁ ଆଡ୍ରେସ୍ ମେନସନ୍ କରାଯାଇଛି, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ କାଟିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଡିଟେଲ୍ସ ମଧ୍ୟ ଦେଖିପାରିବେ। ଏବଂ ଆପଣଙ୍କର ଏଠି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ସର ସିଡ୍ୟୁଲ୍ ମଧ୍ୟ ରହିଛି, ଯେମିତି ଇଂଲିଶ ରହିଛି, ଏକ୍ଜାମିନେସନ୍ ଆପଣଙ୍କର ରହିବ ରିଟିନ୍ ଟେଷ୍ଟରେ ଏରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ, କମ୍ପ୍ୟୁଟର ସାଇନ୍ସ ରହିବ, ଭାଇବା ଟେଷ୍ଟ ରହିବ। ଏସବୁ ଆପଣଙ୍କର ଏକ୍ଜାମିନେସନ୍ର ଷ୍ଟ୍ରକ୍ଚର ରହିଛି। PDFକୁ ଆପଣମାନେ ନିହାତି ଭାବରେ ଡାଉନଲୋଡ଼୍ କରିପାରିବେ। ଏବଂ ଆପଣଙ୍କର ମେନ୍ ଜିନିଷ ହେଉଛି ଲାଷ୍ଟ ଡେଟ୍ କେବେ କ'ଣ ରହିଛି। ଆମର ଲାଷ୍ଟ ଡେଟ୍ 22/4/2022 ରହୁଛି ତା'ର ଶେଷ ତାରିଖ। ତାରି ଭିତରେ ହିଁ ଆମକୁ ଆବେଦନ କରିବାକୁ ପଡ଼ିବ। ଏହି ଯେଉଁ ପଦବୀକୁ ଆମେ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ହିଁ ଆବେଦନ କରିବେ। ତ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ଫର୍ମ କେଉଁଠୁ ମିଳିବ, ଡକୁମେଣ୍ଟ କ'ଣ କ'ଣ ସବୁ ଫିଲ୍ଅପ୍ କରିବେ ନା, ଡକୁମେଣ୍ଟର ଲିଷ୍ଟ ଏହି ଜାଗାରେ ଆପଣଙ୍କର ରହିଛି, ଯେଉଁଠିକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେବି। ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ଡକୁମେଣ୍ଟକୁ ପଢ଼ିକି ଆପଣଙ୍କର ପ୍ରତ୍ୟେକ ପୋଷ୍ଟ ୱାଇଜ୍ ଆପଣମାନେ ଦେଇପାରିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଫର୍ମ ଦେଖାଉଛି। ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରି ଆପଣମାନେ ନିହାତି ଭାବରେ 22/4/2022 ପୂର୍ବରୁ ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରୁହେ, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ।